ସାତ ଜନ୍ମର ସାଥୀ କରିକି ଆଣିଛ, ଏମିତି ମିଛ କହିପାରୁଛ, ଏମିତି ମିଛ କହିପାରୁଛ ସ୍ତ୍ରୀ ନାଁରେ ସାତ ଜନ୍ମର ସାଥୀ କରିକି ଆଣିକି।
ଗୋଟେ ମୁତୁରି, ଗୋଟେ ପାଡୁରି।
ହ୍ୟାଲୋ। ତ ଭାଇନା ମତେ କହୁଛନ୍ତି ମୁତୁରି, ଏମିତି ଚିଡ଼ଉଛନ୍ତି ସକାଳ ପାଇଲେ। ଏଇଠି କ୍ୟାମେରା ସାମ୍ନାରେ ଏମିତି କହୁଛ?
ଲକି ଲିଜା ପାଡୁରି।
ତ ଚାଲନ୍ତୁ, ଗୁଡ୍ ମର୍ଣ୍ଣିଂ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ନିହାତି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଢେର ସାରା ଭଲ ପାଇବା, ସ୍ନେହ, ଆଶୀର୍ବାଦ ଦିଅନ୍ତୁ। ଆଉ ଆଜିର ବାର ହେଉଛି ବୁଧବାର। ଆଉ ଆପଣ କହିବେ, ଯେମିତିକି ଆପଣମାନଙ୍କୁ କାଲି କହିଥିଲି, ଆଜି ହସ୍ପିଟାଲ ଯିବାର ଅଛି, ତ ଯିବି ତ ନିହାତି। ସେ ଭିଡ଼ିଓଟି ବି ଆପଣମାନଙ୍କୁ ଯଦି ବନେଇ ପାରିଲି ନିହାତି ଦେବି। ଖାଲି ଠାକୁର କରନ୍ତୁ କି ଡକ୍ଟର ସବୁ ଠିକ୍ଠାକ୍ କୁହନ୍ତୁ କି ଭଲ ଅଛି, ମୁଁ ସୁସ୍ଥ ଅଛି, ଆଉ କିଛି ନାହିଁ। କାଲିଠାରୁ ସବୁ ମୁଣ୍ଡରୁ କାଢ଼ି ଦେଇଛି। ମୁଁ କହିଲି ଆଉ କିଛି ଟେନସନ୍ ନେବିନି, ଯାହା ହେବ ହେବ, ମୁଁ ମୋର ହସି ଖେଳିକି ରହିବି। ତ ପେଟଟା ବି କାଲିଠାରୁ ଟିକେ ଭଲ ଅଛି, ବାକି ମନଟା ଯେହେତୁ ବୁଝୁନି, ଟିକେ ମାନେ ଦୁଃଖ ଦୁଃଖ ହେଉଛି। ମୁଁ କହିଲି, ଭାଇନା କହୁଛନ୍ତି ନାଇଁ ଟିକେ ଦେଖେଇ ଆସିବା। ତ ଭାବୁଛି ବି ରଶ୍ମିତାର ସେଇଆଡ଼େ ଚେକଅପ୍ ବି, ତାରଟା 8 ମନ୍ଥର ଚେକଅପ୍ଟା ହେଇନି, ତ ଭାବୁଛୁ ସେଇଆଡ଼େ ତାର ଚେକଅପ୍ଟା ବି କରିଦେବୁ, କରିଦେଇକି ସମସ୍ତେ ଆସିବୁ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏନ୍ଜୟ କରିବା। ଚାଲନ୍ତୁ, ଏବେ ଆମମାନେ ରେଡି ହେଇଗଲେ ଯିବା ପାଇଁ। ତା ମାମା ପ୍ୟାଣ୍ଟ ସାର୍ଟ ପିନ୍ଧେଇଥିଲା, ମିଛରେ କହିଲା ମୁଁ ଗାଗା କରିବି କହିକି ପ୍ୟାଣ୍ଟ ସାର୍ଟ ସବୁ ଖୋଲିଦେଲା। ଯେମିତି ଦେଖିଲା ପୁଣି ଆମମାନେ ସବୁ ବାହାରିଲୁଣି, ପୁଣି ଟେକିକି ଆଣିଛି, ହଗିଛି ବଗିଛି, କହିଲା ମତେ ଆଉ ଥରେ ପିନ୍ଧା। ହଁ, ଆଗେଟା ପିନ୍ଧି, ଆଗେଟା ପିନ୍ଧି, ନହେଲେ ହଗି ମୁତିକି ପ୍ୟାଣ୍ଟ ସାର୍ଟ ବୁଡ଼େଇବି। ଟେଷ୍ଟ ଯୋଉ ଟେଷ୍ଟ କରୁଛି, ତାର ଚେକଅପ୍ ଅଛି, ସକାଳୁ ଚେକଅପ୍ ହେଇଯିବ। କାମ ଦେଖନି ମୋ ପୁଅର, ଦେଖନି ମୋ ପୁଅ, ମୋ ପୁଅ ହଗୁରି ପିନ୍ଧିଛି, ହଗୁରି। ଆଉ ଖୋଲିଦେଲୁ କାହିଁକି? କୋଉ ସବୁ ଖୋଲା ହେଇଥିଲା ତୋର? ରୋଲ କରୁଛି, ପ୍ୟାଣ୍ଟ ପିନ୍ଧିବନି ବୋଲି ମିଛରେ କହୁଛି ମାମା ମୁଁ ଗଗ କରିବି। ତ ଭାଇନା ଏ ତା ପ୍ଲାନ୍ ଜାଣିନାହାନ୍ତି ନା, ଭାଇନା କଣ କଲେ, ଖୋଲିଦେଲେ। ଯେମିତି ଖୋଲିଦେଲା, ଗାଗା କରୁନୁ, କହୁଛି ନାଇଁ। ଆରେ ଆମେ କୁଆଡ଼େ ଯିବୁ?
ବାବୁ।
ହଁ, ଆଉ କୁଆଡ଼େ ଯିବା ଆମେ? ମା ପଚାରିଲେ କୁଆଡ଼େ ଯିବୁ, କହୁଛି ମାମୁଁ ଘର। କୁଆଡ଼େ ଯିବୁ?
ମାମୁଁ।
ହଁ।
ଆମେ ପାଞ୍ଚ ଜଣ। ବାୟା ମାୟା। ଏଇଟା ନା ଟିକେ ଟିକେ ନା ହେଲାଣି, କାହିଁ ରଖୁଛି, ପିନ୍ଧେଇ ଦଉନି ତାକୁ।
ତାର ଏବେ ଆଇଥିଲା ପ୍ୟାଣ୍ଟ।
ଏ ଟିକେ ବଡ ଦେଖି।
ଆଛ, ହାତ ଭିଡୁଛି, ଆଛ ଯା, ମାକୁ ମୁଣ୍ଡିଆ ମାରେ।
କୁଆଡ଼େ ଯାଉଛୁ?
କୁଆଡ଼େ ଯାଉଛୁ? ହଁ, ଯିବି, ମୁଁ ଯିବି। ମାକୁ ମୁଣ୍ଡିଆ ମାରିବି। ହଉ, ଯାଉଛି। ହଁ, ମୁଣ୍ଡିଆ ମାରୁଛି, ମୁଣ୍ଡିଆ ମାରୁଛି। ତୁ ଆଉ ଟିକେ ମାରିଦେ ମାକୁ ମୁଣ୍ଡିଆ। ହଁ ଲୋ, ମତେ ମାରୁନୁ, ମତେ ମୁଣ୍ଡିଆ ମାରୁନୁ। ହଁ ଲୋ, ତୋ ମାମାଙ୍କୁ ମାରିଦେବୁ ଯା।
କାହିଁ ତୋ ମାମା?
ତୋ ମାମାକୁ ମୁଣ୍ଡିଆ ମାରିବାକୁ ଆଇଛି। ହଉ ଲୋ, କୋଟି ପରମା। ମାମା ପାଦ ଧୂଳି ରାମ୍ପୁଡ଼ି ଆଣେ। ଆଉ ବାପାର ରହ ବାପା। ତ ଚାଲନ୍ତୁ। ନାଇଁ, ଆଉ କେତେବେଳେ ଖାଇବାକୁ ସମୟ। ମା ତରକାରୀ ଚା। ମାମା ପ୍ରଣାମ କଲା, ରଶ୍ମିତା ପ୍ରଣାମ କରୁଛି। ଆଲୋ, ଏ ଲୁଗାଟାରେ ପୁରା ପେଟି ଦେଖାଯାଉଛି। ପତତେ କହିଲି ପତଳିଆ ଲୁଗାଟେ ପିନ୍ଧିକି ଯିବୁ।
ତୁ ଯା, ମୁଁ ଯିବିନି, ତୁ ଯା। ନାଇଁ, ମୁଁ ଯିବିନି, ନାଇଁ।
ଝିଅ ତ ଯିବ।
ଝିଅ ଘରେ
ଯାଇଛି ଯା ନା।
କୁଆଡ଼େ ଯାଉଛୁ?
କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ?
ମୁଁ ଯିବିନି।
ହଁ, ହଉ ଲୋ, କେତେ ମୁଣ୍ଡିଆ ସକାଳୁ ସେ ମାରି ଦେଇ ଯାଉଛି ସମସ୍ତେ। ତ ଚାଲନ୍ତୁ, ଫାଇନାଲି ଆମେ ବାହାରିଲୁ। ତୁମର ଏଇ ଲୁଗାଟା କେମିତି ଲାଗୁଛି ଆପଣମାନେ କମେଣ୍ଟ କରିବେ। ଝିଅ, ତୋର ସବୁ କାଗଜପତ୍ର ଆଣିଛୁ ତ? ଝିଅ, ମେଡିସିନଟା ମୋର ଭର୍ତ୍ତି କରିଦେଲୁ ଡକ୍ଟର। ଚଉରା ମାଟି ଲଗେଇବ। ହଁ, ମା ଲଗେଇଦେବେ ଚଉରା ମାଟି। ତମ ସାହେବ ଏବେ ଲଗେଇବ ଚଉରା ମାଟି। ଆଲୋ, ଏ ଗୁରା କ'ଣ ନୁଙ୍ଗୁଡ଼ି ଝୁଙ୍ଗୁଡ଼ି ହେଇକି ସବୁ ବାହାରିଲେ କିଛି ଭିତରୁ ବୁଲୁଛନ୍ତି। ଚପଲ କାର ଭିତରେ ଫୋପାଡ଼ିଛି ବୋଧେ। ତ ମା ସାହୁନ ପାଇଁ ଆଣୁଛନ୍ତି ଚଉରା ମାଟି, ଲଗେଇବ।
ମୁଣ୍ଡ ଟାଇପ।
ମୁଣ୍ଡ ଟାଇପ। ଆଉ ଗୋଟେ ମୁଣ୍ଡିଆ ମାରି ମାକୁ।
ଯା।
ଚାଲ, ଯା ଯା ଯା। ହଁ, ବଡ଼ ହେଲା ସାହେବା।
ମୁଁ ଯିବିନି, ତୁ ଯା ହାରି।
ଫାଇନାଲି ସମସ୍ତେ ଆମେ ଆସିଗଲୁ। ରଶ୍ମିତା ଏଇଠି ବସିଛି ଆଉ ସାହୁ ନେଇକି କାଇଁ। ତ ଆମେ ଏପଟେ ରୋଡ଼ରେ ଆକ୍ଚୁଆଲି ଆସିଛୁ, ଆମର ଚୂଡ଼ା ଧାନ ଦେବାର ଥିଲା ନା, ତ ଏଇପଟେ କାଳେ ଚୂଡ଼ା ଧାନ ଦେଇଦେଇକି ଆମେ ଯିବୁ ହସ୍ପିଟାଲ। ଆଉ ଆସିଛୁ ତ କାଳେ ଗୋଟେ କାମ ଛିଡ଼େଇ ଦେଇକି ନହେଲେ ଅନେଇକି ଆସିବା ପାଇଁ ପଡ଼ିଥାନ୍ତା ଚୂଡ଼ା ଧାନ ପାଇଁ। ତ ଆମର ଗଡ଼ମାନ୍ତିରେ ଚୂଡ଼ା ମିଲ୍ ଅଛି, ତ ସେଠି ଚୂଡ଼ା ହେଲେ ମୋର କୁକୁର, ବିଲେଇ, ଛୁଆ ସମସ୍ତେ ଖାଇବେ। ତ ବସ୍ତେ ଧାନ ଆଣିକି ଆସିଛୁ ଗାଡ଼ି ପଛପଟେ। ଚାଲନ୍ତୁ, ଚୂଡ଼ା ଧାନ ଦେଇଦେଇକି ଆମେମାନେ ଯିବା। ସାହେବ, କିଛି କହିବୁ? ହଁ, ହାଇ, thank you. ତ ଦେଖନ୍ତୁ, ଭାଇନା ନେଇକି ଗଲେ ଚୂଡ଼ା। ତ ମାନେ ବି ଏଠି ଅଟକିଛୁ, ଟିକେ ଖାଇକି ଯିବୁ। ମତଲବ ସକାଳୁ କିଛି ଖାଇନୁ, ଉପାସ ଉପାସ ପଳେଇ ଆସିଛୁ। କିଏ ଖାଇବ କି? କିଏ ଖାଇବ ବା? ଖାଇବ ଦହିବରା ଖାଇବ। ତୁ ଖାଇବୁ? ତୋ ମାମା ଥରୁ ତୁ ଖାଇଦେବୁ। ଚାଲନ୍ତୁ, ଭାଇନା ଆସିଲେ। ଦିଅ ଦିଅ, ମାଗି ଦିଅ ଦିଅ। କିଏ ଖାଇବ କି?
ତୁ ତ କାହିଁ ଖାଇଲେ ଖାଇଲେନି?
ବାନ୍ତି ହବ। ବଢ଼ିଆ ଲାଗୁଛି, ଟେଷ୍ଟି।
ଭଲ ଲାଗୁଛି।
ଆମେ ଏଇଠୁ ଗୋଟେ ଥର ନେଇଥିଲେ ନା ଭାଇଙ୍କଠୁ?
ସେପଟେ ଠିଆ ହେଉଥିଲେନି।
ଏଇଠୁ ନେଇଥିଲେ।
ଆଳୁ।
ଆଜ୍ଞା, ଟିକେ ଖାଇଦେ। ଖାଇବ ଟିକେ? ବରା ଖାଇବନି କି? ଖାଇଦଉନ ଟିକେ, ତାକୁ ବି ଦିଅ, ଖାଇଦେ। ଏଠି ଦହିବରାଟା ନା ବହୁତ ହି ଟେଷ୍ଟି ହେଇଛି, ବହୁତ ହି ଟେଷ୍ଟି। ଖାଇବୁ? ନାଇଁ ଦରକାର ନହେଲେ କୁକୁରଟା।
ତ ଏଇ ଭିଡ଼ିଓ ଦେଖିଲା ପରେ ଆପଣମାନେ କ'ଣ ଭାବିବେ ସେଇଟା ମୁଁ କହିପାରିବିନି, କିନ୍ତୁ ଏଇଟା ମୋର ସବୁଠୁ ବଡ଼ ଇଚ୍ଛା। ଆଉ ବାକି ଆହୁରି ବି ଏମିତି ବହୁତ ସାରା ବଡ଼ ବଡ଼ ଇଚ୍ଛା ଅଛି, ଏମିତି ଦହିବରା ଆଳୁଦମ୍ ହେଉ, ଗୁପଚୁପ୍ ହେଉ, ତ ବହୁତ ମୋର ଇଚ୍ଛା ଅଛି, ବଡ଼ ବଡ଼ ଇଚ୍ଛା, ଯେଉଁଗୁଡ଼ାକି ମୁଁ ପୁରା କରିବି, ଦିନେ ନା ଦିନେ ତ ସକ୍ସେସ୍ କରେଇବି। କାହିଁକିନା ଯେଉଁଗୁଡ଼ାକ କେବେ ବି ପସିବୁଲ୍ ହେଉନଥିଲା, ଏବେ ବ୍ଲଗ୍ ପାଇଁ ସବୁକିଛି ପସିବୁଲ୍ ହେଇପାରୁଛି। ଆଉ ମୁଁ ସେଇଠି ଥାଇକି ଫିଲ୍ କରିପାରିଲି କି ସେଇ ବିଜନେସ୍ର ଫିଲିଙ୍ଗସଟା କ'ଣ। ତେଣୁ ଆପଣମାନେ ଚାଲନ୍ତୁ, ହସ୍ପିଟାଲ ଯିବା, ସେଠି ରିପୋର୍ଟ କ'ଣ ଆସୁଛି ଦେଖିବା।
ଆଜ୍ଞା, ଚାଲନ୍ତୁ। ଫାଇନାଲି ମୋର ଗୋଟେ ଇଚ୍ଛା ଥିଲା କି ଦହିବରା କେମିତି ବାଢ଼ିକି ଦେବି, ତ ସବୁ ସବୁ ବାଲା ବିକ୍ରି ବାଲା ବନେଇବାକୁ ଇଚ୍ଛା। ତ ଧୀରେ ଧୀରେ ଆପଣଙ୍କୁ ଦେବି, ସବୁ ସବୁ ଦୋକାନରେ ଦେବି ଆପଣମାନଙ୍କୁ। ଆଜ୍ଞା ନା।
କାଲି ତମର ଏଇ ଯୋଉ ଦଦି ବାହାଘର।
ହଁ।
କାଲି କଣ
କାଲି
ଥିଲେ ମୂଳାରେ ଯାଇଛି ତମେ ତ ମୋ ସମ୍ପର୍କ ଭଲ, ମୁଁ ଛୋଟବେଳେ ଭାବେ ମିଶିଲି ନା କେମିତି ମୁଁ ତାକୁ ପଡ଼ିକା ଅଛି ନାନୀ ଦିଅର ହିସାବରେ କାଲି ମୁଁ ସିଏ ଆଗରୁ
ଦେଖୁଥିବେ ନା ମତେ ବ୍ଲଗରେ।
ସିଏ କାଲି ମୋବାଇଲ ଦେଖୁଥିଲା, ମତେ କାଲି ଦେଖିଲା, ମୁଁ କହିଲି ମୁଁ ଚିହ୍ନିଛି ପରା। ଆଉ ସେଠି ମୁଁ ଯାଉଛି।
ତ ବାପ ପୁଅଙ୍କର ଗାଡ଼ିରେ ଚାଲିଛି। ଇଏ ଡାକୁଛି, ଇ ନନ୍ଦରୁ, ଏ ନନ୍ଦରୁ। ଆରେ, ଆପା ଡାକୁଛନ୍ତି ବା ତତେ ସାହେବ, ଆପା ଡାକୁଛନ୍ତି ପରା, ଡାକ। ଏ ନନ୍ଦରୁ, କାଗା କାଗା। ଆରେ ସକ୍ସ କହ ନା ୟାର ସବୁ 2.5 ଦିନିଆ ପାଇଁ। ତ ଆକ୍ଚୁଆଲି ଆପଣମାନେ ଦେଖିଥିବେ କି ଯେମିତି ଦହିବରା ବିଜନେସ୍ ମୁଁ ଆଜି କଲି, ମୋତେ ଭଲ ଲାଗିଲା। ଆକ୍ଚୁଆଲି ମୋର ଭାରି ଇଚ୍ଛା କି ଯେମିତିକି ଦହିବରା, ଗୁପଚୁପ୍ ତ ସବୁ ସେଇଠି ଠିଆ ହେଇକି ନିଜେ ନିଜେ ଦବା ପାଇଁ, ରହ, ନିଜେ ନିଜେ ଦବା ପାଇଁ ମୋତେ ଭଲ, ମାନେ ସେଇଟା ଭାରି ଇଚ୍ଛା ଥିଲା। ଆଉ ଆଜି ସେଠି ଠିଆ ହେଲି ବାସ୍, ଆଉ ତ କେହି ଗ୍ରାହକ ନଥିଲେ, ଆମେ ବାସ୍ ଥିଲୁ ଏତିକି। ଆଉ କିଏ ଥିଲେ ମୁଁ ସେଠି ନିହାତି ସମସ୍ତଙ୍କୁ ଦେଇଥାନ୍ତି ଦହିବରା ଆଳୁଦମ୍, ଦେଖିଥାନ୍ତି ତାର ଫିଲିଙ୍ଗସଟା କେଉଁ ପ୍ରକାରର। ଆକ୍ଚୁଆଲି ତାଙ୍କ ଦହିବରା ଆଳୁଦମ୍ ଆମେ ଯାହାଙ୍କର ଖାଇଲୁ ନା, ବହୁତ ହି ଟେଷ୍ଟି। ବହୁତ ଟାଇମ୍ ପରେ ଆମେ ଏତେ ସୁନ୍ଦର ଟେଷ୍ଟି ଦହିବରା ଖାଇଲୁ, ଯେଉଁଟାକି ମୋତେ ବହୁତ ହି ଭଲ ଲାଗିଲା। ଲାଗିଲା କି ଆଗରୁ ଯେମିତି ଦହିବରା ବାଲା ଆସୁଥିଲେ, ସେଇ ଟାଇପ୍ର ଦହିବରା ଲାଗିଲା।
ଆନନ୍ଦରୁ।
ବାକି ଆଉ ଟିକେ ଟିକେ ଖାଇଥାନ୍ତୁ, ବାନ୍ତି ହବ କାଳେ କାରରେ, ତ ସେଥିପାଇଁ ଅଳ୍ପ ଅଳ୍ପ ଖାଇଲୁ। କିନ୍ତୁ ଯାହା ହଉ, ଗୋଟେ ଠିଆ ହେଇକି ଦହିବରା ଆଳୁଦମ ପାଖରେ ବାଲାଙ୍କ ପାଖରେ ବା ସେଠି ଦେଲି, ମୋତେ ଭଲ ଲାଗିଲା ବେଶୀ। ଇଏ କଣ ଆହାରେ ଆହାରେ, ବୋଲେ କାହିଁ ଏଥିରେ କ'ଣ ଅଛି? ତ ବିଜନେସ୍ ତ ସବୁବେଳେ ବିଜନେସ୍, କର୍ମଟା ସବୁବେଳେ କର୍ମ, ସେଥିରେ କିଛି ମାନେ ଗୋଟେ ଇଏ ନାହିଁ। ବାକି ଆଉ ଗୋଟେ ଖାଲି ଇଚ୍ଛା ଅଛି, କି ଯୋଉ ରାସ୍ତା କଡ଼ରେ ଯୋଉ ଯାଯାବର ଜୀବନ କାଟୁଛନ୍ତି, ତ ସେଇ ଟେଣ୍ଟ ଭିତରେ ଗୋଟେ ଥର ବସିବି ଆଉ ସେମାନଙ୍କ ସହିତ ଖାଇବି। ସବୁବେଳେ ଭାଇନାଙ୍କୁ ମୁଁ କହିଛି କି ସେଇ ଜିନିଷଟା ମୋ ପାଇଁ ଟିକେ କରିଦିଅ। ମୁଁ ଭିଡ଼ିଓ ବନେଇବା ନୁହଁ, ଭିଡ଼ିଓ ନ ବନେଇବା ପୂର୍ବରୁ ଆମେ ଯେତେବେଳେ ବାଇକ୍ରେ ବି ଆସୁଥିଲୁ, ରାସ୍ତା କଡ଼ରେ ଦେଖିକି ଯାଉ, ତ ସେତେବେଳେ ମୋର ଇଚ୍ଛା ଥାଏ କି ମୋତେ ଟିକେ ତାଙ୍କ ପାଖକୁ ନିଅ, ମୁଁ ସେ ପିଲାଙ୍କ ସହିତ ଟିକେ ଦେଖା ହେବି, ଟିକେ କଥା ହେବି ଆଉ ସେମାନଙ୍କ ପାଖରେ ବସିବି ଆଉ ସେମାନଙ୍କ ସାଙ୍ଗରେ ଖାଇବି। ମୋତେ ଭାରି ଇଚ୍ଛା ସେଇଟା ଅଛି। କେଜାଣି ସେଇ ଇଚ୍ଛାଟା ସେ ମୋର ପୁରା କରିବେ ନା ନାହିଁ ଜାଣିନି, କିନ୍ତୁ ଭାରି ଇଚ୍ଛା କି ସେ ଯାଯାବର ଜୀବନ କାଟୁଛନ୍ତି, ତାଙ୍କ ଟେଣ୍ଟ ତଳେ ବସିକି ସେ ଯାହା ବି ବନେଇଥିବେ ସେଇଟା ଖାଇବି। ମୋତେ ଗୋଟେ ଛୋଟ ଇଚ୍ଛାଟେ ଏଇଟା ଅଛି। ଦେଖାଯାଉ କେବେ ଫୁଲଫିଲ୍ ହେଉଛି। କେଉଁଠି ଅଛନ୍ତି ସେମାନେ ସବୁ? ହଁ, ସବୁ ବିକୁନାହାନ୍ତି ଇଏ ଲୁହା ବେଣ୍ଟ ହେରିକା ସବୁ, ଯୋଉ କ'ଣ ଫାଉଡ଼ା, କୋରାଡ଼ି, କୋଦାଳ।
ସିଏ କଣ୍ଢେଇ।
କଣ୍ଢେଇ ସବୁ ସେଇମାନେ ବିକୁଛନ୍ତି। ସେ ମୋତେ ବହୁତ ମାନେ ସେ ଭିଡ଼ିଓ ନ ବନେଇବା ପୂର୍ବରୁ ବି ମୋର ସେଇ ଇଚ୍ଛାଟା ଅଛି। ମୁଁ ତାଙ୍କୁ ସବୁବେଳେ କୁହେ, ଭାଇନା କହିବେ ସେଟା, ମୁଁ ସବୁବେଳେ ଇଚ୍ଛା କି ଆମେ ଗୋଟେ ଥର ଯାଯାବର ଜୀବନ କାଟନ୍ତେନି ନା, କେମିତି ସେମାନଙ୍କ ଲାଇଫ୍ ସେମାନେ କାଟୁଛନ୍ତି ଆମେ ବୁଝିପାରନ୍ତେ ଆଟଲିଷ୍ଟ। ଖେଳିବୁ ତ ବହୁତ ଉତ୍ପଟାଙ୍ଗ ହରକତ କରୁଛି ଏଠି, ଉତ୍ପଟାଙ୍ଗ ହରକତ। ମତେ ଟିକେ ଦେଲୁ, ଆ ଆ ଟିକେ ଦେଲୁ, କିନ୍ତୁ ଦେଲା ଗୁଣ। ଚାଲନ୍ତୁ, ଡକ୍ଟର କହିଲେ କି ଅଲ୍ଟ୍ରାସାଉଣ୍ଡ କର, ଯାହା ମେଡ଼ିସିନ କିଛି ମ୍ୟାଡ଼ାମ୍ ଏଇ ମେଡ଼ିସିନ ଖାଇଛି କହିଲେ, ସେସବୁ କିଛି ଦେଖିବିନି ମୁଁ, ଯାଅ ଆଗେ ଫାର୍ଷ୍ଟ ଅଲ୍ଟ୍ରାସାଉଣ୍ଡ କର, ତାପରେ କଥା। ତ ଯାଉଛି ଅଲ୍ଟ୍ରାସାଉଣ୍ଡ ପାଇଁ। ମୋତେ ଖାଲି ଡର ମାଡ଼ୁଛି, କ'ଣ ହେଇଥିବ ଯଦି। ଚାଲନ୍ତୁ, ଅଲ୍ଟ୍ରାସାଉଣ୍ଡ କରିକି ଆସେ, ଦେଖିବା କ'ଣ ହେଉଛି। ଅଲ୍ଟ୍ରାସାଉଣ୍ଡ ସରିଲା, ରିପୋର୍ଟ କ'ଣ ହେଇଛି କ'ଣ ନାହିଁ ଆପଣମାନେ ଘରେ ଗଲେ ଜାଣିବେ। ନାଇଁ ପରା, ସେଇଠି ଦେଖ ମାଟି ଗଦା ହେଇଛି। ଆଉ କଥା ମାନୁନା।
ପଳେଇବ ସେଠି।
ଜମା ଯାଇପାରିବନି ଗାଡ଼ି।
କେଡ଼େ ବଡ଼ ଓସାର କରିଛନ୍ତି ରୋଡଟାକୁ।
ଯେତେ ଓସାର କଲେ ସେପଟେ ଯୋଉ ଫାଙ୍କଟା ଫାଟିଛି ଏଇ ସେଇପଟଟା।
ନା ଫାଟି।
ମୋ କଥା ମାନ। ରଶ୍ମିତା, ତୁ ପିଲାକୁ ନେଇକି ଗଲା, ତୁ ଚାଲିକି ଯିବୁ ପଛକେ ସେଠୁ। ସେ ଯିବନି ବିଲକୁଲ। ପିଲାକୁ ନେଇକି ମୁଁ ଗାଡ଼ିରେ ଯିବିନି ସେ ରାସ୍ତାରେ।
ଆଉ କିଛି।
ମୋ କଥା ମାନ, ତମେ ଜମା ଯାଇପାରିବନି। ସେ ରାସ୍ତା କେତେ ସର୍ଟକଟ୍ ଦେଖୁଛନ୍ତି।
କୋଉଠି?
ଦେଖ ତମେ, ବିଲକୁଲ ନାହିଁ, କାର ଯିବନି। ଦେଖ, ନାଇଁ ପୁରା ମନା କଲି, ବିଲକୁଲ ଏଥିରେ କାର ପୁରା ହଉନି। ତମେ ଦେଖ, ଏ ରାସ୍ତାରେ ତମେ ଯାଇପାରିବନି, ଏତେ ଛୋଟ ରାସ୍ତା, ବିଲକୁଲ କାର ଯିବନି।
ଆରାମରେ ଦେଖ ପୁରା କେତେ
ଆରେ ଏଠି କଥା ଅଛି, ଏ ସେଇପଟ ସାଇଡ ଗୁଡାକ ପୁରା ଫାଟିକି ଆଁ କରିକି ରହିଛି ସେପଟ ରାସ୍ତା ଗୁଡା।
ଢଳି ହେଇଛି ଦିପଟ ସାଇଡ, ଆରାମରେ ଗୋଟେ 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 ପଳେଇବା।
ତମେ ବୁଲା, ଗାଡି ବୁଲା କହୁଛି, ଚାଲ ସେଇଠୁ। ହବ ବେଳେ ଆଙ୍କର ଡବଲ କାମ, ମୋ କଥା ନ ଶୁଣିକି।
ଆରାମରେ ପଳେଇଥାନ୍ତା, ଗାଡ଼ି ଆଉଛି କହୁଛୁ ନାହିଁ।
ଆରେ ପଳେଇବାର କଥା ନାହିଁ, ସେଇଠୁ ତ ପୁରା ସର୍ଟକଟ, ବିଲକୁଲ ଜାଗା ନାହିଁ। ସେ ଯୋଉମାନେ ସିନା ପୁରୁଣା ଡ୍ରାଇଭର, ସେ ନେଇଯିବେ ଉଠେଇ ଗଚେଇକି।
କଣ ଆରୁ ମାଟି ଉପରେ ତ ଚଢେଇକି ନେଇଯିବ, କଣ ଅସୁବିଧା ହଉଛି?
କଣ ମାଟି ଉପରୁ କେମିତି ତମ ଗାଡ଼ିଟା ଚଢେଇ ନବ? ଏତେ ଉଚ୍ଚା ଉଚ୍ଚା ମାଟିରେ, ମାଟି ଉପରେ ଇଏ କାର ଚଢେଇ ଦେଇକି ନେଇଯିବେ। କଥା କହୁନ୍ତି ବସିକି। ତ ମୁଁ ଚାଲିଲ, ମୋ ପିଲାକୁ ନ ଆଣିଥିଲେ ତମର ତମେ ଯାଇଥାନ୍ତ, ମୁଁ ଯାଇଥାନ୍ତି। ପିଲା ହେଇଛି ମାନେ ଯିବନି ବିଲକୁଲ। ଚାଲ, ମୁଁ ବୁଲିକି ପଡୁ ପଛେ ବୁଲା। ଏ କାହିଁ କାଲିଠୁ ଖେଳେଇ ନାହାନ୍ତି ଦେଖନ୍ତୁ, ଗୋଟେ ଯିବା ଆସିବା ରାସ୍ତାଟେ। ବୁଲା ବୁଲା, ଗାଡ଼ି ବୁଲା, ପୁଣି ଡବଲ କାମ। ସେ ଯିଏ ହୁପାଣିଆ ଡ୍ରାଇଭର ସେ ଆଣୁଥାନ୍ତୁ। ଦେଖୁଛ ହେଇଠି ଏବେ କ'ଣ ହେଇଛି ଘଟଣା ଅଘଟଣା ସବୁ। କେମିତି ସେ କାର ବାଲାର ଏପଟେ କାର ନେଇଗଲେ କେଜାଣି?
ନେବେନି କାହିଁକି?
ନାଇଁ, ସେଇଠି ତ ମୁଁ କାଲି ଦେଖିଛି, ବାଇକରେ ଯାଇଥିଲି, ଫାଟିକି ସେପଟ ସାଇଡ୍ ପୁରା ଆଁ କରିଛି କଂକ୍ରିଟ ଗୁଡାକ। ତ ଫାଇନାଲି ଆମେ ଏପଟେ ବୁଲିକି ଯିବୁ, ଆଉ କ'ଣ ନହେଲେ। ଚାଲନ୍ତୁ, ଏବେ ଆସିକି ପହଞ୍ଚିଲି। କେହି ମୋର କାଳୁ ଆଉ ଜନ୍ ସବୁ କେହି ଖାଇନାହାନ୍ତି। ଛୋଟ ଛୋଟ କୁକୁର ଛୁଆ ଯାହା ଖାଇବାକୁ ସେମାନଙ୍କୁ ରୁଟି ଚୁଡ଼ା ଫୁଡ଼ା ଦେଇ ଦେଇକି ଯାଇଥିଲି, ତ ସମସ୍ତେ ଚାହିଁକି ବସିଛନ୍ତି କେତେବେଳେ ମାମା ଆସିବ ଖାଇବାକୁ ଦେବ। ତ ସମସ୍ତଙ୍କ ପାଇଁ ଭାତ ଗୋଳେଇକି ଆଣିଛି, କାଳୁ ପାଇଁ, କାଳି ପାଇଁ। ବାକି ସେ କୁନି ଛୁଆ ଦୁଇଟା ସେ ଖାଇବେ, ଛତୁଆ ଖାଇବେ। ଆଉ ଜନ୍ ତ ଭାତକୁ ଡାଲି ଗ୍ରାଇଣ୍ଡ କଲେ ସେ ଖାଇବ। ଆରେ ଆରଟା କୁଆଡ଼େ ଗଲା କିରେ ଧନ? ଆରେ ତୋ ମମି କାହିଁ? ଟିକେ ଟିକେ ଛୁଆ, ମମି କୁଆଡ଼େ ଗଲା ତମର? ଆ ଆ। ତ ଆମେମାନେ ଏବେ ବିରିୟାନୀ ଖାଉଛୁ, ଆଣିଥିଲୁ ଏଠି ପାର୍ସଲ, ଖାଇବାକୁ ସମୟ ହେଲାନି ସେଠି।
ରଶ୍ମିତା ସାହେବକୁ ଖୋଇ ଦେଇକି ସେ ଖାଉଛି। ଅଣ୍ଡା ହଁ, ଗୋଟେ ବାଇଟ୍ ନେଇ ନେଇଯାନ, ଗୋଟେ ଗୋଟେ ଦିନ ମୁଁ ଅଇଁଠା କରିଦେବି। କେଶର ତ ନେବି ନା। ତ ଆଜି ହେଲା ଲାଷ୍ଟ। ଏବେ ଆଉ କେତେ ଦିନ ଯାଏ ଠିଆ ହେଇପାରିବନି, କାରଣ କାଲି ଗୁରୁବାର, ପରଦିନ ସଂକ୍ରାନ୍ତି, ତାପରଦିନ ଶନିବାର। ଏବେ ପୁରା ବନ୍ଦ 3 ଦିନ ପୁରା। ମାଛ ତରକାରୀ ଆଣିବି ଘରର। ତିନିଟା ଦେଇଛି, ପୁରା ଏତିକି ହବ, ମାନେ ରାଇସ୍ ବହୁତ ଦେଇଦଉଛି।
ପାଠ ପଢ।
ମୋ ପିଲାଲୋ, ମୋ ପିଲାକୁ ଛାଡ଼ିକି ମୁଁ ପଳେଇଥିଲି ହସ୍ପିଟାଲ। ପେଟ ଅଲ୍ଟ୍ରାସାଉଣ୍ଡ ହେଲା।
କଣ ହେଲା?
ହଁ?
କଣ ହେଇଛି ପେଟ?
ପେଟରେ ଗଛ ଉଠିଛି।
କହୁନୁ କଣ ହେଇଛି?
ନଡ଼ିଆ ଗଛ।
କହୁନୁ କଣ ହେଇଛି?
ପେଟରେ ବାଇଗଣ ଚାଷ ହେଇଛି। ବିରିୟାନୀ ଆଣିଛି, ଖାଇଲୁ ନା?
ଆଉ ଖାଇବି।
ତ ବାବୁ, ହଁ, ଏଇ ଭୁଲ କ'ଣ କରିଛି ତାକୁ ପଚାର ଆଗେ।
କଣ?
କ'ଣ ଭୁଲ କରିଛୁ କହ, କ'ଣଟା ଭୁଲ କରିଛୁ କହ ଆଗେ।
ଆଜି
ଟିକେ ତ ତାକୁ କହିବନି କି?
ମୁଁ ତ କିଛି କରିନି ସ୍କୁଲରେ।
ସ୍କୁଲ କଥା କହୁନି, ବାଟରେ କ'ଣ କରିଛୁ?
ବାଟରେ।
ହଁ, କୋଉ ଗଛ ମୂଳେ କଳସ ଥିଲା, ନଡ଼ିଆ ତୁ ଫଟେଇଛୁ? ଫଟେଇଛୁ ଟି? ସତ କଣ?
ଠାକୁରଙ୍କ କଥା ସତ କହିବି।
ସତ କହିଦେ। ଠାକୁରଙ୍କୁ ର ସେ ବସିଥିଲା।
ମୁଁ କରିଛି।
ତ ହାତ ଗୋଡ଼ କଣ ଖଲ ଖଲ ହଉଥିଲା ମତେ ଅନେଇଲ। ସେଟା କୋଉ ଠାକୁରଙ୍କର କହିଲ? ବଜରଙ୍ଗବଲିଙ୍କର। ତ ବଜରଙ୍ଗବଲିଙ୍କର ଯଜ୍ଞ ହେଇକି ନଡ଼ିଆ ବସିଥିଲା କଳସରେ କୋଉଠି ଗଛ ପାଖରେ, ଇଏ ଯାଇକି ସେ ନଡ଼ିଆ ଟିକେ ଆଣିକି ଫଟେଇ ଦେଇଛି। ମାନେ କଣ ପାଇଁ ଫଟେଇଲୁ ନଡ଼ିଆଟି? କଣ କଲୁ ଫଟେଇକି?
ମାମା, ନାଇଁ ମାମା, ମୁଁ ଭାବିଲି ବୋଧେ ସେ ନଡ଼ିଆଟା ବୋଧେ ନୁହଁ କି ଯୋଉ ଏବେ ଯୋଉ ମାମା, ଯୋଉ କାଲା ଫାଲା ସେ ଯୋଉ ଯାଦୁ, ସେ ଗଛଟା କିନ୍ତୁ ଗୋଟେ ହେଇଛି, ସେ ଯୋଉ ମୁଁ ଭାବିଲି କି ବୋଧେ କାଲା ଫାଲା ଯାଦୁ ପାଇଁ କି ବୋଧେ ଥୋଇଛି, ସେ ଯୋଉ ଫଟେଇଦେଲି।
ବା ଜାଣିଛି ସେ କିଛି ଗୋଟେ ଭାବିକି ଫଟେଇଥିବ ଏଇ ଯୋଉ।
ମାମା, ମୁଁ ସତରେ ମାମା, ଇଏ ଜାଣିକି ଫଟେଇନି ମୁଁ।
କହିଲୁ କି କାଳା ଯାଦୁ କରୁଛି କଣ?
ହଁ, ମୁଁ ସେଇ କଥା ଭାବିକି ଫଟେଇଲି।
ହଉ, 4ଟାରେ ଗୋଟେ ତାକୁ ନଡ଼ିଆ ଦବ, ସେ ଯାଇକି ମୁଣ୍ଡିଆ ମାରିକି ସେଠି ଥୋଇ ଦେଇକି ଆସିବ ସେ କୁମ୍ଭ ଉପରେ। ତ ସେ ନଡ଼ିଆ ଟିକେ ଯାଇକି ଫଟେଇ ଦେଇଛି। ସେ ଭାବିଛି କି ହଁ, କଳା ଯାଦୁ ହେରିକା କିଏ କରିଛି, କ'ଣ କରିଛି ବୋଲି ନଡ଼ିଆ ଟିକେ କହିଲା କାହିଁ ରହିବ ନଡ଼ିଆ, କିଏ କଳା ଯାଦୁ କରୁଛି, ତ କରି ତାକୁ ଫଟେଇ ଦେଇଛି। ହଉ, ଫଟା ଫଟି କରିବୁନି କୋଉଠି ଠାକୁରଙ୍କର। ଦେଖୁନା, ମୁଣ୍ଡରେ ପଶିଯାଇଛି ପୁରା କାଳା ଯାଦୁ। ଯୋଉ ୟୁଟ୍ୟୁବରେ ଦେଖୁଛି ଯୋଉ ସବୁ ସେଇଗୁଡ଼ାକ। 4ଟା ବେଳକୁ ନେଇକି ବାପାଙ୍କ ସାଙ୍ଗେ ନେଇକି ଇଏ କରିଦେବୁ। ଆଗେ ସାଇକେଲ ତିଆରିବୁ 4ଟା ବେଳକୁ ଶୁଭୁଛି ତ, ସାଇକେଲଟାକୁ ନେଇକି ଆଗେ ତିଆରି କରିଦେବୁ।
ମୁଁ ଠାକୁରଙ୍କର ବୋଲି ଜାଣିଥିଲି ମାମା, କିଛି କରିନଥାନ୍ତି।
ହଁ, ତ ଚାଲନ୍ତୁ ବିରିୟାନୀ ଖାଇଦେବୁ। କେକ୍ ଆଣିଛି ତୋ ପାଇଁ, କମଳା ଆଣିଛି, ଅମୁଲ କୁଲ ଆଣିଛି, ଆଉ ତୋ ପାଇଁ କୁରକୁରି ଆଣିଛି।
କଣ ଆଣିଲୁ? ଏତେ କଣ ଆଣିଲୁ?
ଗୋଟିଏ ବୋଲି ଅଣ୍ଟିର ପିଲା ଘରେ ଛାଡ଼ିକି ପଳେଇଥିଲି।
ସରି। ସରି ମୁଁ ଜାଣିନି, ଫଟେଇଦେଲି।
ହଁ, କାନ୍ଦ।
ଜାଣିନି, ଫଟେଇଦେଲି।
କାନ୍ଦି କଣ ଜାଣିନ ତ।
ଜାଣିନ ତ ପଠେଇଦେଲେ ଆଉ। ହଁ, ଚଳିବ କିଛି ଠାକୁର ମୁଁ ବଜରଙ୍ଗବଲିଙ୍କ ତ ମୁଁ ଓଷା କରୁଛି, ମୁଁ କ୍ଷମା ମାଗିଦେବି ଠାକୁରଙ୍କୁ, ପ୍ରଭୁ ମୋ ପୁଅ ଜାଣିନି।
ଠାକୁର ମାଫ କରିବେ।
ନେଇକି 4ଟା ବେଳକୁ ଥୋଇଦେବୁ। ଆଁ?
ଆଜ୍ଞା।
ମାଗିଦେବୁ, ପ୍ରଭୁ ମୋତେ କ୍ଷମା କରିଦିଅ, ମୁଁ ଜାଣିନି। ଯା ପାଠ ଲେଖିଦେ ଯା। ତ ଏବେ ସ୍କୁଲରୁ ଆସିଲା ନା, ବସିକି ପଢୁଛି, କ'ଣ କରିବ? ଟ୍ୟୁସନ୍ ପାଠ ସବୁ କରିଦେଇଛୁ ନା?
ହଁ, ସବୁ କରିଦେଇଛି, ଖାଲି ଯାହା ମନେ ରଖିବା କଥା ଆଉ ଟିକେ ନାକୁ ଦେଖିଦଉଛି।
ଆଚ୍ଛା, ଚାଲନ୍ତୁ